Welcome back to my YouTube channel ଖଟା ମିଠା ଓଡ଼ିଆ ବ୍ଲଗ୍। ତ ଆପଣମାନେ ମୋ ଆଗରେ ଦେଖିକି ଜାଣିପାରୁଥିବେ କେତେ ସାରା ଗିଫ୍ଟ ରଖାହେଇଛି। ତ ଆପଣମାନେ ମୋ ଚ୍ୟାନେଲରେ ବି ବାର୍ଥଡେ ବ୍ଲଗ୍ ପଡ଼ିଛି, ଆପଣମାନେ ଚେକ୍ କରିପାରିବେ। ସେଇ ବାର୍ଥଡେରେ ମୋତେ ଯାହା ସବୁ ଗିଫ୍ଟ ମିଳିଥିଲା, ତାକୁ ଆଜି ଆମେ ଅନବକ୍ସିଂ କରିବା ଆଉ ଦେଖିବା କିଏ କ'ଣ ଦେଇଛନ୍ତି। ମୁଁ ବି ଏଯାଏଁ ଖୋଲିନି କି ଦେଖିନି। ଦେଖିବା କିଏ କ'ଣ ଦେଇଛନ୍ତି ଆଉ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି, କିଏ କ'ଣ ଦେଇଛନ୍ତି କ'ଣ ନାହିଁ। ମୁଁ ବି ଟିକେ ଖୋଲିକି ଦେଖିବି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏତେ ଦିନ ହେଲା ମାନେ ମୋତେ ମିଳିଲାନି, ମୁଁ ତାକୁ ରଖିଛି ଏଇ କେବଳ ଭିଡ଼ିଓ କରିବି ବୋଲି ଏତେ ଦିନ ୱେଟ୍ କରିକି। ତ ଆସନ୍ତୁ ଖୋଲିବା, ଦେଖିବା କିଏ କ'ଣ ଗିଫ୍ଟ ରଖାହେଇଛି। ତ ଏଠି ଯେହେତୁ ଜାଗା କମ୍ ଅଛି, ଆମେ ଫାଷ୍ଟ ଏଇ ବଡ଼ ଗିଫ୍ଟଟା ଖୋଲିଦେବା। ଆପଣମାନେ ତ କଭର ଦେଖିକି ଜାଣିପାରୁଥିବେ ଏଥିରେ କ'ଣ ଅଛି। ତଥାପି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ମୁଁ ଆଗେ ଖୋଲିକି ଦେଖେଇ ସାରେ, ତାପରେ କହିବି କିଏ କ'ଣ କିଏ ଦେଇଛି। ଆଉ ଆରେ ବାବାରେ, ଖୋଲୁନି କ'ଣ ଏଇଟା? ଏଇଟା ରିଙ୍ଗ ଲାଇଟ୍। ମୋତେ ପୁରା ୟୁଟ୍ୟୁବର କରିବାରେ ଲାଗିଛନ୍ତି, ଯେହେତୁ ମୁଁ ୟୁଟ୍ୟୁବରେ ନୂଆ ନୂଆ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୋ ସାଙ୍ଗ ମୋତେ ଏଇଟା, ମୋ ସାଙ୍ଗ ନିକି, ଆଉ ଯିଏ ମୋ ସହିତ ସବୁବେଳେ ଥାଏ ନିକି, ସିଏ ମୋତେ ଏଇଟା ଦେଇଛି। ଟିକେ ଟିକେ ବନ୍ଦ କର। ମୋତେ ପୁରା ୟୁଟ୍ୟୁବର କରିବା ପାଇଁକା ସମସ୍ତେ ପ୍ରୟାସ ଲଗେଇଛନ୍ତି। ତ ସେ ମୋତେ ରିଙ୍ଗ ଲାଇଟ୍ ଦେଇଛି। ମୋତେ ଆକ୍ଚୁଆଲି ଏଇଟା ମାନେ ମୋ ବାର୍ଥଡେର 7 ଡେଜ୍ ପୂର୍ବରୁ ମୋତେ ରିସିଭ୍ ହେଇଯାଇଥିଲା। ସେ ମୋ ଆଡ୍ରେସ୍ରେ ହିଁ ଅର୍ଡ଼ର କରିଦେଇଥିଲା, ତ ମୋ ପାଖରେ ଆସି ପହଞ୍ଚି ଯାଇଥିଲା। ଏଇ ଗିଫ୍ଟଟା କେବଳ ମୁଁ ଦେଖିଦେଇଥିଲି ଯେ କ'ଣ ଆସିଛି ବୋଲି। ଆପଣମାନେ ଦେଖୁଛନ୍ତି ତ ରିଙ୍ଗ ଲାଇଟ୍ଟା, ଆଉ କ'ଣ ଦେଖେଇବି? ତାର ସେ ଯେଉଁ ଲାଇଟ୍ର ଷ୍ଟାଣ୍ଡ ଫାଣ୍ଡ ଅଛି, ସବୁ ଷ୍ଟାଣ୍ଡ, ତାର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇବା ପାଇଁ ସେଗୁଡ଼ାକ ଅଛି। ଆଉ ତ ଏବେ ଏଇଟା ସରିଗଲା ବଡ଼ ଜିନିଷଟା। Thank you. ଭଲ ଆପଣମାନେ ଦେଖିଲେ, ସେଟା ଗୋଟେ ରିଙ୍ଗ ଲାଇଟ୍ ଥିଲା। ତ ଏବେ ଏଇଟା ଦେଖିବେ, ଏଇଟା କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଡ୍ରେସଟେ ଅଛି ହ୍ୱାଇଟ୍ କଲର୍ର। ମୋତେ ତ ବହୁତ ଭଲ ଲାଗୁଛି। ମାନେ ମୁଁ ଆଣିଛି ଆକ୍ଚୁଆଲି ଏଇଟା। ଆପଣମାନେ ଦେଖିଥିବେ ମୋ ବାର୍ଥଡେ ବ୍ଲଗ୍ରେ, ବାର୍ଥଡେ ବ୍ଲଗ୍ ମୋ ଚ୍ୟାନେଲରେ ଅଛି, ଯଦି ଦେଖିନାହାନ୍ତି ଦେଖିଦେବେ। ସେଇଥିରେ କ'ଣ ଅଛି କହିଲେ, ଯେଉଁ ଡ୍ରେସଟା ଗୋଟେ ଗ୍ରୀନ୍ କଲର୍ ଡ୍ରେସଟା ସାର୍ ଦେଇଥିଲେ, ଆକ୍ଚୁଆଲି ତାର ଟିକେ ସାଇଜ୍ଟା ଛୋଟ ଥିଲା। ତ ସେ ସାଇଜ୍ଟା ମୋତେ ହେଲାନି, ମୁଁ ତାକୁ ଏକ୍ସଚେଞ୍ଜ କରିକି ଯାଇକି ଏଇଟା ଆଣିଛି। ଟ୍ରେନ୍ରୁ ଯାଇକି ଏଇ ଡ୍ରେସଟା ଆଣିଛି। ଆଉ ସେଇଟା ଯେହେତୁ ମୋତେ ହେଲାନି, ମୁଁ ଏଇ ହ୍ୱାଇଟ୍ କଲର୍ଟା ଆଣିଲି। ସେ ଆକ୍ଚୁଆଲି ସେଇ ପିସ୍ଟା ମୋତେ ବହୁତ ପସନ୍ଦ ଥିଲା, ସେଇଟା ବି ଆଣିଥାନ୍ତି, ବଟ୍ ସେଇ ପିସ୍ର ଜମା ସାଇଜ୍ ମିଳିଲାନି। ଯାହା ମିଳିଲା ବହୁତ ଓଭର ସାଇଜ୍, ପରଫେକ୍ଟ ସାଇଜ୍ଟା ନଥିଲା। ତ ମୁଁ ଏଇ ଡ୍ରେସଟା ଯାଇକି ନେଇ ଆସିଲି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ତାପରେ କ'ଣ ଦେଖିବା? ତାପରେ ଆଗେ ଫାର୍ଷ୍ଟ ଗୋଟେ ଗିଫ୍ଟ ଖୋଲିବା, ଦେଖିବା ତା ଭିତରେ କ'ଣ ଅଛି। ଆମେ ଏଇ ଗିଫ୍ଟଟାକୁ ଓପନ୍ କରିବା, ଦେଖିବା ଭିତରେ କ'ଣ ଅଛି। ମୁଁ ବି ଦେଖିନି ଆ ଭିତରେ ଆକ୍ଚୁଆଲି କ'ଣ ଅଛି, ଜମା ବି ଜାଣିନି। ବ୍ୟାକଗ୍ରାଉଣ୍ଡରୁ ବି ଗୋଟେ କ'ଣ କହିଲାନି। ଓହୋ, କେମିତି ଅଠା ମାରିଛନ୍ତି! କପ୍। ଆରେ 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 ଆରେ, ବଢ଼ିଆ ହେଇଛି ତ। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଏଇଠି ମୋ ଫଟୋ ଲାଗିଛି, ଏପଟ ସାଇଡ଼୍ରେ ବି ମୋ ଫଟୋ ଲାଗିଛି। କ'ଣ ଲେଖା ହେଇଛି? Happy birthday. ବଢ଼ିଆ ହେଇଛି ଏଇଟା। ଆକ୍ଚୁଆଲି ମୋ ଭଉଣୀ ମୋତେ ଦେଇଛି। ଭଲ ସୁନ୍ଦର ହେଇଛି, ପୁରା ସୁନ୍ଦର ହେଇଛି। ଆଉ ତାପରେ ଦେଖିବା କ'ଣ, ଆଉ କ'ଣ ଦେଖିବା। ଏଇଟା ଆଉ ଗୋଟେ ଖୋଲିବା। ଏଇଟା ତ ନାଇକା। ଗୋଟେ ବଢ଼ିଆ ଜିନିଷଟା ନିଶ୍ଚିତ ହେଇଥିବ। ଦେଖିଦେବା ଆ ଦେହରେ କ'ଣ ଅଛି। ବାବାରେ, ପ୍ୟାକେଜିଂ ବଢ଼ିଆ ହେଇଛି। I shadow palette ବୋଧେ। ହଁ, I shadow palette ବଢ଼ିଆ ହେଇଛି। କ'ଣ କଲର୍, ମସ୍ତ ହେଇଛି, ମସ୍ତ ହେଇଛି ଏଇଟା। ଝିଅ ପିଲାଙ୍କୁ ମେକଅପ୍ ଜିନିଷ ମିଳିଗଲେ ବେଶୀ ଖୁସି ହୁଅନ୍ତି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ଅଛି। ଭଲ। ଏଇଟା ମୋ ଆଇବ୍ରୋ ସେଟ୍ଟା ନାହିଁ, ଆଉ ବାକି ସବୁ ଅଛି। ତ ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି ଏଇ ଆଇସାଡୋ ପ୍ୟାଲେଟ୍ଟା। ଏଇଟାକୁ ଆକ୍ଚୁଆଲି ଆମ ଟ୍ୟୁସନରେ ମାନେ ପିଲାମାନେ ମିଶିକି ସବୁ ଦେଇଛନ୍ତି। ଏଇଟା ଏବେ ତ ଦେଖିପାରୁଥିବେ ଡ୍ରେସଟା ଅଛି।
ଭିଜିବୁଲ୍ ହେଉଛି ପୁରା ପ୍ରଥମରୁ ଡ୍ରେସଟା। ଏଇଟା ଦେଖାଉଛି ମୁଁ, ଏଇଟା ଆକ୍ଚୁଆଲି ସାଇଡ଼ରେ ରଖିଦେବା, ଜାଗା। ୟେଲୋ କଲର୍ର ସେଟ୍ଟା ଅଛି ଆକ୍ଚୁଆଲି, ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ ଦୁପଟ୍ଟା, କୁର୍ତ୍ତା ସେଟ୍ଟା। ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ କହିଲି ରିଙ୍ଗ ଲାଇଟ୍ ଯିଏ ଦେଇଛନ୍ତି ମୋ ସାଙ୍ଗ, ଏଇଟା ବି ସିଏ ଦେଇଛନ୍ତି। ନିକି ଆକ୍ଚୁଆଲି ଦେଇଛି ପୁରା ବଢ଼ିଆ ହେଇଛି। ମୋତେ କହିଲା ଗଦାଇ ଗିଫ୍ଟ ଦେଇଛି। ଆଉ ଗୋଟେ ବି ଦେଇଛି, ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ମୋତେ ତ ଏ ଡ୍ରେସଟା ବି ବହୁତ ଭଲ ଲାଗୁଛି। ଦେଖେଇଲି ଯେଉଁ ଡ୍ରେସଟା, ତାର ପ୍ୟାଣ୍ଟଟା ଷ୍ଟ୍ରେଟ୍ କଟ୍ ପ୍ୟାଣ୍ଟ ଅଛି। ତା ଓଢ଼ଣୀଟା ଦେଖନ୍ତୁ, ତା ଦୁପଟ୍ଟାଟା କେତେ ସୁନ୍ଦର ଅଛି, ରେଡ୍ ୟେଲୋ କମ୍ବିନେସନରେ। ଏଇ ଡ୍ରେସଟା ଆକ୍ଚୁଆଲି ଯେହେତୁ ମୋ ସାଙ୍ଗ ଦେଇଛି, ମୋ ସାଙ୍ଗମାନଙ୍କ ସହିତ ମୁଁ ଯେତେବେଳେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ମାନେ ଯାଇଥିଲି, ଏଇ ଡ୍ରେସଟା ହିଁ ପିନ୍ଧିଥିଲି। ଆପଣମାନଙ୍କୁ ସେ ଭିଡ଼ିଓ ବି ଜଲ୍ଦି ଜଲ୍ଦି ଆସିଯିବ, ଆପଣମାନେ ଦେଖିବେ। ଦୁଇଟା ଡ୍ରେସ୍ ଦେଖେଇଲି ଆଉ ରିଙ୍ଗ ଲାଇଟ୍ ଦେଖେଇଲି। ଦେଖିବା ଏବେ ଏଥିରେ କ'ଣ ଅଛି। ଏବେ ଏଥିରେ କ'ଣ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ ସବୁ ଅଛି। ପିଲାମାନେ ରଶ୍ମିର ବେବିନାର ବସିକି ହ୍ୟାଣ୍ଡମେଡ୍ ଜିନିଷ ବନେଇଥିଲେ। ଆଉ ଏ ଦୁଇଟା ସ୍କ୍ରଞ୍ଚି ଅଛି, କେତେ ବଢ଼ିଆ ଦେଖାଯାଉଛି। ତା ସହିତ ଆମର କ'ଣ କ'ଣ ଅଛି ଏଥିରେ? କ'ଣ ଗୋଟେ ଲେଖା ହେଇଛି, "ହାପି ବାର୍ଥଡେ ଡିଅର୍ ଦିଦି, may all dreams come true on your special day. We are so lucky to have you." ଦେଖନ୍ତୁ, ଲେଖିଛନ୍ତି ସବୁ, କେତେ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି ପିଲାମାନେ। ଏ ହ୍ୟାଣ୍ଡମେଡ୍ ଗିଫ୍ଟ ଗୁଡ଼ା ହିଁ ବେଶୀ ଭଲ ଲାଗେ ଦେଖିବାକୁ, ଖୁସି ଲାଗେ। ମେସେଜ ଲେଖା ହେଇଛି ଗୋଟେ। ଆଉ ବାକି ମୋ ପିଲାମାନେ କେତେ ଟାଇମ୍ ବାହାର କରି କେତେ ସୁନ୍ଦର ସୁନ୍ଦର ଗିଫ୍ଟ କରିଛନ୍ତି। ଏଇଟା ତ ବଢ଼ିଆ ହେଇଛି, ମୁଁ ଦେଖିଥିଲି ବି ମୋ ବାର୍ଥଡେ ଦିନ। ମୁଁ ଖୋଲି ପାରୁନି ଆକ୍ଚୁଆଲି। କେମିତି ଏଇଟା ବାହାରିବ ରେ? ହୁଁ, ଏମିତି ଟାଣିଲେ ବା ସେ ଗୋଟେ ଗୋଟେ ବି ବାହାରିବ କହିଥିଲେ। ଏହେ, ଖୋଲି ପାରୁନି ଠିକରେ। ହଁ, ଏମିତି ଏଇଟା କ'ଣ କୁଆଡ଼େ ଆମର ହେଇଯାଉଛି। ପୁରା ସୁନ୍ଦର କି ସେ କରିଥିଲେ। ଆକ୍ଚୁଆଲି ମୁଁ ଅଧା ତାକୁ ଛିଡ଼େଇ ଛିଡ଼େଇ ସାରିଲାଣି, ମୋତେ ଖୋଲି ହେଲାଣି, ଖାଲି ଛିଣ୍ଡେଇ ଦେଉଛି ମୁଁ। ସେ ବଢ଼ିଆ କିନ୍ତୁ ହେଇଥିଲା, ଏଇଟା ସବୁଠୁ ସୁନ୍ଦର ହେଇଥିଲା। ଆଉ କ'ଣ ଅଛି ଦେଖିଦେବା। ଏଇଟା ବି ଗୋଟେ ଅଛି। ଏଇଟା ଦେଖନ୍ତୁ, ହାପି ବର୍ଥଡେ ଡିଅର୍ ଦିଦି, କେତେ ସାରା ଲେଖା ହେଇଛି ଦେଖନ୍ତୁ। ଆଉ ଆପଣମାନେ ମୋ ବାର୍ଥଡେ ଭିଡ଼ିଓରେ ଦେଖିଥିବେ କେମିତି ସବୁ ଡେକୋରେଟ୍ କରିଥିଲେ ଫଟୋ ଲଗେଇକି। ଦେଖନ୍ତୁ ସେଇ ଫଟୋ ଗୁଡ଼ାକ ସବୁ, ମାନେ ମୋର ପୁରା ଷ୍ଟାର୍ଟିଂରୁ ଛୋଟ ବେଳରୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ଫଟୋ ଅଛି। ଏଇଟା ତ ଏବେକା ଫଟୋ। ଏଇଟା ମୋର +2 ନାହିଁ, 10th ଟାଇମ୍ର ଫଟୋ। ଏଇଟା ସେଇ +2 +3 କ'ଣ ମୁଁ ଜାଣିନି। ଏଇଟା ହେଲା ଆମର +3 ଫଟୋ। ହଁ, ଡ୍ରେସ୍ ତ ଅଛି ଆଉ +3 ଫଟୋ। ଏଇ ଫୋନ୍ଟା ଯାହା ହଉ ମୋର ଏଥିରେ ଅଛି, ଦେଖିକି ମନେ ପଡ଼ିଗଲା ମୋର ଏ ଫୋନ୍ଟା ଚୋରି ହେଇଯାଇଛି। ବାକି ଏଇଟା ହେଲା ପିଜି ଟାଇମ୍ର ଫଟୋ। ଏଇଟା ବି ମୁଁ ସେଇ ଟ୍ୟୁସନରେ ହିଁ ସେଲିବ୍ରେସନ୍ ହେଇଥିଲା। ଏଇଟା ଆମର +3 ଟାଇମ୍ର ଫେୟାରୱେଲ୍ ଟାଇମ୍ର ଫଟୋ ଏମିତି। ଆଉ ଏଇଟା 7-8 ଟାଇମ୍ର ଫଟୋ, ମୁଁ ମୋ ଭାଇକି ଧରିଛି। ଏଇଟା ଗୋଟେ କେଉଁ ପୂଜାର ଫଟୋ। ଏଇଟା କାହା ବାହାଘରର ଗୋଟେ। ଏଇଟା ମୋ ଭଉଣୀର ମୋର। ଏଇଟା ଦେଖନ୍ତୁ, ଏଇଟା ଆମ ଟ୍ୟୁସନରେ ଫଙ୍କସନ୍ ହେଉଥିଲା, ତ ପିଲାମାନଙ୍କ ସହିତ ଏ ଫଟୋଟା। ଏଇଟା ଆମ ପିକନିକ୍ ଫଟୋ। ଆଉ ଏଇଟା ବି ସେଇ ଫେୟାରୱେଲ୍ ଟାଇମ୍ର। ଏଇଟା ହେଲା ପିଜି ପିକନିକ୍ର ଫଟୋ। ଏଇଟା ବି ସେ ଗୋଟେ ପୂଜାର ଫଟୋ। ଏଇ ଫଟୋଟା ଦେଖନ୍ତୁ, ବଢ଼ିଆ ସୁନ୍ଦର କି ମୋ ପାଇଁ ଏଡିଟିଂ କରିଥିଲେ କ'ଣ ଏଆଇ ଦ୍ୱାରା, ତା ନାଁ ଫାଁ ଲେଖିକି ଦେଖନ୍ତୁ। ଆଉ ବାକି ଏଇଟା ବି ସେମିତି ଗୋଟେ କୋଉ ଦିନର ଗୋଟେ ଫଟୋ ହେଇଥିବ, ମୋ ମନେ ନାହିଁ। ଏଇଟା ବି ସେଇ ଛୋଟବେଳର ଗୋଟେ ସମୁଦ୍ର ଗୋଟେ ଫଟୋ। ସେତେବେଳେ ମୁଁ ଏତିକି ପତଳା ଥିଲି, ଏବେ ମୋଟା। ଏଇଠି ଏତେ ଗୁଡ଼ା ସବୁ ଫଟୋ, ଏଇ ଫଟୋ ଗୁଡ଼ା ସବୁ ୟୁଜ୍ କରିଥିଲେ ଡେକୋରେସନରେ, ଯୋଉଟା କି ସବୁଠୁ ଭଲ ଲାଗୁଥିଲା, ୟୁନିକ୍ ଲାଗୁଥିଲା। ଆଉ ଏଇଟା ମୋ ଛୋଟବେଳର ଫଟୋ। କ'ଣ ଅଛି ଏଇ ଗିଫ୍ଟରେ? ଏଇଟା ବି ନାଇକା। ତ ସବୁ ନାଇକାର ମତେ ଆସିଯାଇଛି କ'ଣ କ'ଣ ସବୁ ବଢିଆ ବଢିଆ ମେକଅପ୍ ଜିନିଷ। ମେକଅପ୍ ଜିନିଷ ହେଲେ ମୁଁ ବେଶୀ ହସି ଦଉଛି। ନାଇକା, ନାଇକା ଦେଖିବା ଏଇଟା କ'ଣ। ମେବଲିନ୍ ନ୍ୟୁୟର୍କ ଆଇଲାଇନର। ଏ ନାଇଁ, ସରି, ଆଇଲାଇନର ଭୁଲ କରିଲି, ମସ୍କେରା। ଏଇଟା ମସ୍କେରା।
ମେବଲିନ୍ର ମସ୍କାରାଟା ଭଲ, ଏତେ ଟଙ୍କା। ଏଇଟା ବି ଆମ ଟ୍ୟୁସନରେ ଯୋଉ ଜଣେ ଭାଇ ଦେଇଛନ୍ତି ଏଇଟା। ଆଉ ବାକି କ'ଣ ରହିଲା? ହସୁଛ କ'ଣ ସବୁ? ଏଇଥିରେ ବି ଗୁଡ଼ାଏ ଜିନିଷ କ'ଣ କ'ଣ ଅଛି ସବୁ। ହଁ, ଏଇଟା ଏଇ ଇୟରିଂଟା, ଏ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ପାଖରେ ଦେଖାଉଛି। ଏଇ ଛୋଟ ଇୟରିଂଟା ଆଉ ମୁଁ ଏଇ ବେକରେ ଯୋଉ ପିନ୍ଧିଛି ଚେନ୍ଟା, ଏଇଟା ମୋ ଭଉଣୀ ଦେଇଛି। ବଢ଼ିଆ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। ମୋ ଦେହରେ ଲାଗିଗଲାଣି ଏପଟେ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦିଟା ବ୍ରେସଲେଟ୍ ହେଇଛି। ଏଇଟା ମୋ ଭାଇ ଆଣିଥିଲା ମୋ ପାଇଁ। ଆଉ ଏଇଟା ପିନ୍ଧିବା କେମିତି ହଉଛି ଦେଖିବା ଟିକେ, ଟ୍ରାଏ କରିବା। ଏ ବାବାରେ, ଆଲୋ ଆଲୋ, ବଢ଼ିଆ ସୁନ୍ଦର ହେଇଛି। ଏଇଟା ବି ଗୋଟେ, ଦିଟା। ଆଉ ବାକି ଏଥିରେ କ'ଣ ଅଛି ଦେଖିଦେବା। ଏଇଟା ଆଉ ଗୋଟେ ଛୋଟ ଏଡି ଷ୍ଟୋନ୍ର ଇୟରିଂଟେ ଅଛି। ଏଇଟା ବି ମୋ ଭଉଣୀ ଦେଇଛି, ମାନେ ଆଉ ଗୋଟେ ଭଉଣୀ, ଭଉଣୀ କହୁଛି ମାନେ ଗୋଟିଏ ଭଉଣୀ ନୁହଁ, ଅଲଗା ଅଲଗା ସବୁ। ଏଇଟା ବି ଗୋଟେ ଭଉଣୀ ଦେଇଛି, ମିଲ ଆମର ଦେଇଛି ଏଇଟା। ଆଉ ବାକି କାଲି ମୁଁ ମୋ ମାଉସୀ ସହିତ ଆକ୍ଚୁଆଲି ଯାଇଥିଲି ମାର୍କେଟ। ସେ କହିଲା, ତୋ ମାନେ ତୋ ବାର୍ଥଡେ ଯାଇଥିଲା, ତୁ କ'ଣ ନେବୁ ନେ। କିନ୍ତୁ ମୁଁ କହିଲି, ମୋର କିଛି ଦରକାର ନାହିଁ, ମୁଁ ନେଲ୍ ପଲିସ୍ ନେବି ଖାଲି। ନେଲ୍ ପଲିସ୍ ଏଇ ତିନିଟା ଆଣିଛି V2ରୁ। କଲର୍ ଗୁଡ଼ା କେମିତି ହେଇଛି ଆପଣମାନେ କହିବେ। ଆଉ ବାକି କ'ଣ ରହିଲା? ସବୁ ସରିଗଲା। ଆଉ ଏଇଟା ବାକି ଆପଣମାନେ ଦେଖିଥିଲେ, ତଥାପି ମୁଁ ଆଉଥରେ ଟିକେ ଦେଖେଇ ଦେଉଛି। ବଢ଼ିଆ ସୁନ୍ଦର ଜିନିଷ ଗୁଡ଼ାକ ଏଗୁଡ଼ା। ଏଇଟା ଫଟୋ ଫ୍ରେମ୍ଟା ମୋର 10th ପିଲା ଯେଉଁ ଆମର ଦେଇଛନ୍ତି, ତାଙ୍କ ସ୍କୁଲର ତାଙ୍କର ସାଙ୍ଗ କିଏ ଗୋଟେ ମାନେ ଆର୍ଟ କରୁଛି, ତ ସେ ତାକୁ ତା ସହିତ ଲାଗି ପଡ଼ିକି ତାକୁ କହିକି ସ୍କେଚ୍ କରିକି 2-3 ଦିନ ଭିତରେ ଆଣିକି ବାଇଣ୍ଡିଂ କରିକି ଦେଇଛି। ମୋତେ ତ ସବୁଠାରୁ ଏଇଟା ବଢ଼ିଆ ଲାଗିଲା, ଏତେ ସୁନ୍ଦର ଭାବରେ ସେ ଆଙ୍କିଛି ପିଲାଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଗୋଟେ ଫଟୋ ଫ୍ରେମ୍ ବି ଦେଇଛନ୍ତି, ଆପଣମାନେ ଦେଖିଥିବେ ବି। ଜରିରୁ ଖୋଲିବା। ଏଇଠି ଦେଖନ୍ତୁ, ମୋ ସାଙ୍ଗର ମୋର, ମୋ ସାଙ୍ଗର ମୋର, ଏଇଟା ତ ମୁଁ, ଏଇଟା ତ ମୁଁ, ଏଇଟା ତ ମୁଁ, ଆଉ ବାର୍ଥଡେ ୱିଶ୍ ଲଗେଇକି ଲେଖିକି ଏକାଥରେ ଦେଇଛନ୍ତି। ଆଉ ଏଇଟା ପୁରା ସୁନ୍ଦର ହେଇଛି। ଆଉ ବାକି ସବୁ ସରିଗଲା, ଆଉ ଗୋଟେ ରହିଲା ନା, ଆଉ ଗୋଟେ ରହିଯାଇଛି। ଏଇଟା ଏଇ ଚପଲଟା, ଏଇ ଚପଲଟା ବି ବଢ଼ିଆ ହେଇଛି। ଏଇଟା ବି ମୋତେ ଗିଫ୍ଟ ମିଳିଛି, କିଏ ଦେଇଛି ମୋ ମନେ ପଡୁନି। ଆଉ କ'ଣ ଅଛି ମୁଁ ଆଦୌ ବି ଜାଣିନି, ମାନେ ଗୁଡ଼ାଏ ଗିଫ୍ଟ ତ ମୁଁ ଜାଣିନଥିଲି, କିନ୍ତୁ ନିକି ଯେହେତୁ ମୋତେ ଗୋଟେ ଡ୍ରେସ୍ ଦେଇଦେଇଛି ଆଉ ରିଙ୍ଗ ଲାଇଟ୍ ଦେଇଦେଇଛି, ପୁଣି ଆ ଦେହରେ କ'ଣ ଦେଇଛି ମୁଁ ପୁରା ଡାଉଟ୍ରେ ଅଛି ଯେ ଆ ଦେହରେ ପୁଣି କ'ଣ ଅଛି। କିନ୍ତୁ ହେଭି ତ ଲାଗୁଛି, କ'ଣ ଅଛି ଦେଖିବା। ବାବାରେ, କ'ଣ ଲୁଗା ବା ଶାଢ଼ୀ ବାହାରିବ ନା କ'ଣ? ଡ୍ରେସ୍, ଶାଢ଼ୀ ସବୁ ରହୁଛି ବୋଧେ। ନା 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 ନା, ଶାଢ଼ୀ ନୁହଁ। ଆଉ ଗୋଟେ କ'ଣ? ଏଇଟା ଆଲବମ୍। ହଁ, ଆଲବମ୍ ତ, ଆଲବମ୍ଟା ଏକାଥରେ ବଢ଼ିଆ ସୁନ୍ଦର ଆଲବମ୍ଟା ହେଇଛି। ତା ଦେହରେ କ'ଣ କ'ଣ ଫଟୋ ଲାଗିଛି ଦେଖିବାର ଅଛି। ବାବା, ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ସେ ଲେଖିଛି। ସବୁଠୁ ବଢ଼ିଆ ହେଇଛି ନା? ହ୍ୟାଣ୍ଡମେଡ୍ ଏଗୁଡ଼ା ସବୁ କରିଛି ସେ ନିଜେ ନିଜେ ବି ମେସେଜ ଲେଖିଛି। ତା ସହିତ କ'ଣ କ'ଣ ଫଟୋ ଅଛି ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ହେଇଛି ଏଇଟା। ଏଇଟା ଆମେ ଦି ଜଣ ଶାଢ଼ୀ ପିନ୍ଧିଥିଲୁ ଗୋଟେ ଫଟୋ। ତାପରେ ଏପଟେ ଏଇଟା ହେଲା ପିକନିକ୍ର ଫଟୋ। ସେ ମୋ ସହିତ ପିକନିକ୍ ଯାଇଥିଲା, ଆପଣମାନେ ଦେଖିଥିବେ। ବାବା, ଏଇଟା ପିକନିକ୍ର ଫଟୋ। ଏଇଟା ବାକି କୋଉ ଫଟୋ? ଏଇଟା ପୁରୀ ସି ବିଚ୍, ଆଉ ଗୋଟେ ଏଇଟା ଟେମ୍ପୁଲର। ଲାଇନ୍ କରିଦେଇଛି, ମାନେ କାହା ପରକୁ କୋଉ ଫଟୋଟା ଉଠେଇଛୁ ଆମେ ବୋଧହୁଏ। ଏଇଟା ବି ଦେଖନ୍ତୁ, ସବୁ ବଢ଼ିଆ ହେଇଛି, କେତେ ସୁନ୍ଦର ଫଟୋ। ଏଇଟା ରଜର, ଏଇଟା ମୋର ଆର ବର୍ଷ ବାର୍ଥଡେ, ମାନେ ବାର୍ଥଡେର ଗଲା ବର୍ଷର ଏଇଟା। ଆଉ ଏଇଟା ତ ଆମର ଫେୟାରୱେଲର ଦେଖେଇଥିଲି, ଫେୟାରୱେଲ ଦି ଜଣ ଯାକ ଶାଢ଼ୀ ପିନ୍ଧୁ +3। ଏଇଟା ଆମ କଲେଜ ମେମୋରି।
କଲେଜରେ ଏଗୁଡ଼ାକ ସବୁ ଦେଖନ୍ତୁ, welcome ଦିଆହେଉଥିଲା ଏଇଠି। ଆପଣମାନେ ଦେଖନ୍ତୁ, ଆମେ ବର୍ଷାରେ ଓଦା ହେଇକି ଦୁଇ ଜଣ ଯାକ ଆସୁଥିଲୁ। କଲେଜରେ ବି ଘୁରେଇ ଦେଇଛି ନାଇଁ। ଏଇଟା ଆମେ ୱାଟର ପାର୍କ ଯାଇଥିଲୁ ଯୋଉ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ ତ। ମୁଁ ଖୁସି ହେଇଯାଉଛି ଆଗ ଦେଖିକି ବହୁତ। ଆଜି ମୋର ଯେତିକି ଯାହା ଗିଫ୍ଟ ମିଳିଥିଲା, ଆପଣମାନଙ୍କୁ ଦେଖେଇଥିଲି, ସେୟାର କରିଥିଲି। ମୋତେ ସେଇଟା ବହୁତ ଭଲ ଲାଗିଲା। ସବୁ ଯାଇକି ସ୍ମୃତି ମେମୋରି ଭିତରେ ସବୁ ରହିଗଲା ମୋର। ଆଉ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଆଜିର ମୋର ଭଲ ଲାଗିଥିବ, କ'ଣ କ'ଣ ଗିଫ୍ଟ ଭଲ ଲାଗିଲା, କେଉଁ ଗିଫ୍ଟ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଆପଣମାନେ ଜଣେଇବେ। ତ ଏଇଠି ମୁଁ ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହିଲି। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching.